କରୋନାର ଆରମ୍ଭ ଯେଉଁ ଦେଶରୁ ହେଇଥିଲା, ସେହି ଦେଶରେ ଏବେ କରୋନାକୁ ନେଇ ଅନେକ ଖରାପ ପରିସ୍ଥିତି। ଏହି ଖରାପ ପରିସ୍ଥିତି ସତ ନା ମିଛ? ସତରେ ଚାଇନାରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଛି କି? ଅନେକ ଭିଜୁଆଲ ସାମ୍ନାକୁ ଆସୁଛି ଯାହା ବିଶ୍ୱବାସୀଙ୍କୁ ଡରାଇବା ଆରମ୍ଭ କଲାଣି। ପ୍ରଥମେ ଆମେ ସେଇ ଭିଜୁଆଲ ଗୁଡ଼ିକ ଉପରେ ନଜର ପକାଇବା, ଯେଉଁ ଭିଜୁଆଲ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନେ କହିବା ଆରମ୍ଭ କରୁଛନ୍ତି ଯେ ଚୀନର ପରିସ୍ଥିତି ଭଲ ନାହିଁ। ଚୀନରେ ଆପଣ ଦେଖିପାରୁଛନ୍ତି ଯେ ହସ୍ପିଟାଲରେ କିପରି କୁଢ଼ କୁଢ଼ ଶବ ରହିଛନ୍ତି। ପ୍ରତ୍ୟେକ ସ୍ଥାନରେ ଶବର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେହିପରି ଆଉ କିଛି ଚିତ୍ର ଚାଇନାରୁ ଆସୁଛି, ଯେଉଁ ଚିତ୍ର ଗୁଡ଼ିକ ସାରା ବିଶ୍ୱବାସୀଙ୍କୁ ଭୟଭୀତ କରୁଛି। ସେ ଚିତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏ ଚିତ୍ର ଏହା ଯେ ହସ୍ପିଟାଲରେ ବେଡ୍ ନାହିଁ, ଲୋକମାନେ ରାସ୍ତା କଡ଼ରେ ଚିକିତ୍ସିତ ହେଉଛନ୍ତି। ହଜାର ହଜାର ଲୋକ ଅପେକ୍ଷା କରି ବସିଛନ୍ତି ହସ୍ପିଟାଲରେ ଚିକିତ୍ସା ନେବା ପାଇଁ, କିନ୍ତୁ ଏତେ ଲୋକଙ୍କର ଭିଡ଼ ଜମୁଛି ଯେ ସେହି ସ୍ଥାନରେ ଲୋକମାନେ ଚିକିତ୍ସା କରିପାରୁନାହାନ୍ତି। ହସ୍ପିଟାଲ ଭିତରର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ରାସ୍ତା କଡ଼ରେ କିପରି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଅକ୍ସିଜେନ ଅଭାବ ଯୋଗୁଁ ଚାଇନାରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ଭିଜୁଆଲ ଗୁଡ଼ିକ ଭାରତରେ ଆସି ପହଞ୍ଚୁଛି ଏବଂ ଏହି ଭିଜୁଆଲ ଗୁଡ଼ିକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି। ଏହି ସମୟରେ ଚାଇନାର ପରିସ୍ଥିତି କେମିତି ରହିଛି ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଚୀନରେ ଏବେ ଚାଲିଛି କଣ ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଏ କରୋନା ସ୍ଥିତି ଚୀନରୁ ବାହାରି ଅନ୍ୟ ଦେଶ ପର୍ଯ୍ୟନ୍ତ ପହଞ୍ଚିଯିବ କି ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଲୋକମାନଙ୍କ ମନରେ ଆସୁଥିବ। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଜି ଆପଣ ପାଇଯିବେ, କାରଣ ଆମ ସହିତ ଚାଇନାରୁ ଜଣେ ଶିଳ୍ପପତି ଯୋଡ଼ି ହୋଇଯାଉଛନ୍ତି, ଯିଏକି ଜଣେ ଓଡ଼ିଆ ଭାରତୀୟ ଅଟନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଚୀନର ପ୍ରତ୍ୟେକ ପରିସ୍ଥିତିକୁ ଅତି ସୁନ୍ଦରରେ ଆମ ସାମ୍ନାରେ ରଖିବା ପାଇଁ ଯାଉଛନ୍ତି। ଆମ ସହିତ ଶ୍ରୀଯୁକ୍ତ ରଞ୍ଜିତ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି ଚାଇନାରୁ। ରଞ୍ଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣ କେମିତି ଅଛନ୍ତି ରଞ୍ଜିତ ବାବୁ ଏବେ?
ମୋର ସମସ୍ତଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ନିଜେ ଆଜି ମୋର 9th day ମୁଁ ନିଜେ ଇନଫେକ୍ଟେଡ ହେଇଛି। 3 ବର୍ଷ ମୁଁ ଲାଷ୍ଟ 2020ରେ ଆପଣଙ୍କ କନକ ଟିଭିରେ ମନୋରଞ୍ଜନ ଭାଇଙ୍କର ତାଙ୍କ ଦେଇଥିଲି ଦୁଇଥର ଲାଇଭ୍ ବି। ମୋର 3 ବର୍ଷ କେବେ କିଛି ହେଇନି, ଯେହେତୁ କି ଯେତେ ଏତେ କ୍ରିଟିକାଲ ପୋଜିସନରେ ମୁଁ ନିଜେ ଟୁର୍ କରୁଛି ପୁରା ଅଲ୍ ଓଭର ଚାଇନା। ଯୋଉଠି ଯାହା ରେଷ୍ଟ୍ରିକ୍ସନ ଅଛି, ଆମ ମୋବାଇଲରେ ଗୋଟେ ଗ୍ରୀନ୍ କୋଡ୍ ଥାଏ, ଆମେ ନ୍ୟୁକ୍ଲିକ ଏସିଡ୍ ଟେଷ୍ଟ ତାକୁ କରିକି ଗ୍ରୀନ୍ କୋଡ୍ ଦେଖିକି ଆମେ ଟୁର୍ କରୁଛୁ, ଯାହା ଅସୁବିଧା ସୁବିଧା ଫେସ୍ କରୁଛୁ, କିନ୍ତୁ କେବେ ବି ଇନଫେକ୍ଟେଡ ହେଇନଥିଲି। ବଟ୍ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଖୋଲିଦେଲା, ରେଷ୍ଟ୍ରିକ୍ସନ ଖୋଲିଦେଲା, ସବୁ ଚେକିଂ ବନ୍ଦ କରିଦେଲା, ସେଥିରେ ହଠାତ୍ ଆମେ ବି ପ୍ରିକସନ ନେଇଥିଲୁ, କିନ୍ତୁ ଏଇ ଜିନିଷଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ କଲି 3 ବର୍ଷ ମୋର ହେଇଛି ଯାହା।
ହଁ
କୌଣସି ରେଷ୍ଟୁରାଣ୍ଟରେ ଆମେ ରାତି 8ଟା ବେଳକୁ ଗଲୁ ବା ସ୍ନାକ୍ସ ଗୋଟେ ଖାଇବା ପାଇଁ କିଛି, ତ ଫେରିଲା ପରେ ରାତିରେ ଟିକେ ଟିକେ ଆରମ୍ଭ ହେଲା। ତାମାନେ ଏଇଟା ନ୍ୟାଚୁରାଲି କିଛି ନା କିଛି ଏୟାର ହେଇଛି।
ରଞ୍ଜିତ ବାବୁ, ଆପଣଙ୍କୁ କୋଉ କୋଉ ପ୍ରକାର ସବୁ ସିମ୍ପଟମ୍ସ ରହିଛି, କଣ କଣ ହଉଛି ଆପଣଙ୍କୁ?
ମୁଁ ଫାର୍ଷ୍ଟ ଦିନ ମୁଁ ଜାଣିପାରିଲିନି, ବଟ୍ ଦେଖନ୍ତୁ, 3 ବର୍ଷ କେବେ କିଛି ହେଇନି ନା, ମୋ ଜ୍ୱର ଥଣ୍ଡା କେବେ କିଛି ହେଇନଥିଲା। ଏବେ ଯୋଉ ଫାର୍ଷ୍ଟ ହେଲା, ଫାର୍ଷ୍ଟ ଦିନ ମତେ ଟିକେ ଟିକେ ରାତିରେ ଟିକେ ଜଷ୍ଟ ଖାସିଲା ଭଳିଆ ଲାଗିଲା, ତାହେଲେ ମୁଁ ତାକୁ ନଜରଅନ୍ଦାଜ କଲି, because I always last 15 year I am taking ଗରମ ପାଣି ମୁଁ ପିଏ, ଆଉ ଆମେ ଏଇଠିକାର ଚାଇନିଜ ଟି ସାଙ୍ଗରେ ହ୍ୟାବିଚୁଟେଡ୍, ସୋ ଆମେ ସେଇଟା ଅଭ୍ୟସ୍ତ, ସେମିତି କିଛି ହେଇନି। ତ ମୁଁ ଭାବିଲି ହେଇଗଲା ବୋଧେ। ତ ନେକ୍ସଟ ଡେ ସକାଳକୁ ମତେ ଟିକେ କିଛି ଅସୁବିଧା ହେଇନି, ନର୍ମାଲ, କିନ୍ତୁ ବଡି ଏତେ ମତେ କାହିଁ ଫିଲିଂ ଟିକେ ଖରାପ ଲାଗୁଥିଲା। ଯାହା ବି ଦିନ କଟିଗଲା। ସେକେଣ୍ଡ ଡେ ରାତିରେ ମତେ ଯେମିତି ଲାଗିଲା ତଣ୍ଟି ଭିତରେ କିଏ କଣ୍ଟା ପୁରେଇକି ମତେ ହାତ ମାରିବା ଚାଲିଛି।
ଆଜ୍ଞା
ସେଇଟା ଯେତେବେଳେ ହେଲା ମୁଁ ଛଟଛଟ ହେଲି। ମୁଁ କହିଲି ଭଗବାନ କଣ କରିବି କଣ ନାହିଁ, ମୋ ପାଇଁ କିଛି ନାହିଁ ଏବେ, ନା ମେଡିସିନ ଅଛି କଣ ଅଛି। ମୁଁ ଯାହା ନ୍ୟୁଜ ଶୁଣି ଦେଖୁଥିଲି ଏଗୁଡ଼ା ସବୁ ପ୍ରାଉଡ ଫିଲ୍ କରୁଥିଲି ଯେ ମତେ କିଛି ହବନି ବୋଲି, ସାଙ୍ଗେ ସାଙ୍ଗେ ହେଲା।
ରଞ୍ଜିତ ବାବୁ, ଟିକେ ଆପଣଙ୍କୁ ମୁଁ ଅଟକେଇବା ପାଇଁ ଚାହିଁବି। ଆପଣଙ୍କ ପାଖକୁ ଆମେ ଫେରିବୁ, ଆମେ ଟିକେ ସ୍ପଷ୍ଟତାର ସହିତ ଆପଣଙ୍କୁ ଶୁଣିପାରୁନାହୁଁ। ମୁଁ ପୁଣି ଥରେ ଦର୍ଶକଙ୍କୁ ସେଇ ଭିଜୁଆଲ ଉପରେ ନଜର ପକେଇବା ପାଇଁ କହିବି, ଯେଉଁ ଭିଜୁଆଲ ଗୁଡ଼ିକ ଚାଇନାରୁ ଆସୁଛି ଏବଂ ଆମ ମନରେ ଗୋଟିଏ ଭୟ ପରିସ୍ଥିତି ସୃଷ୍ଟି କରୁଛି। ଆମେ ରଞ୍ଜିତ ବାବୁଙ୍କ ପାଖକୁ ଫେରିବୁ ଆଉ କିଛି ସମୟ ମଧ୍ୟରେ, କିନ୍ତୁ ଟିଭି ସ୍କ୍ରିନରେ ଆମେ ଏବେ ଦେଖିନେବା ସେଇ ଦୃଶ୍ୟ ଗୁଡ଼ିକ, ଯେଉଁ ଦୃଶ୍ୟ ଗୁଡ଼ିକ ଚାଇନାରୁ ଆସି ପହଞ୍ଚୁଛି ଏବଂ ଆମେ ଖୁବ୍ ଶୀଘ୍ର ପହଞ୍ଚିବୁ ରଞ୍ଜିତ ବାବୁଙ୍କ ପାଖକୁ। ଏଇ ଭିଜୁଆଲ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଗୁଡ଼ିକ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇ ସାରିଛୁ, କେମିତି ଚାଇନାରେ କୁଢ଼ କୁଢ଼ ଶବ ରହିଛି, ଚାଇନାରେ ଏମିତି ଅନେକ ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଥିପାଇଁ ଗୋଟିଏ ଡର ସୃଷ୍ଟି ହୋଇଛି। ମୁଁ ଆପଣଙ୍କୁ ଦ୍ୱିତୀୟ ଭିଜୁଆଲ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ରଞ୍ଜିତ ବାବୁ ଆମକୁ ପଠାଇଛନ୍ତି। ଏଇ ଭିଜୁଆଲ ଗୁଡ଼ିକ ଏହା ଯେ କେମିତି ଚାଇନାର ରାସ୍ତା ଗୁଡ଼ିକ ରହିଛି, କେମିତି ହସ୍ପିଟାଲର ପରିସ୍ଥିତି ରହିଛି, ଲୋକମାନେ କୁଆଡ଼େ ଯିବା ଆସିବା କରିପାରୁଛନ୍ତି କି ନାହିଁ, ଏଇ ଭିଜୁଆଲରୁ ଅନେକ କଥା ସ୍ପଷ୍ଟ ହେଉଛି। ତେବେ ରଞ୍ଜିତ ବାବୁଙ୍କ ପାଖକୁ ଆମେ କିଛି ସମୟ ମଧ୍ୟରେ ଫେରିବୁ, ଯିଏକି ଆମକୁ ଚୀନର ପ୍ରତ୍ୟେକ ଅବସ୍ଥା ବିଷୟରେ ବର୍ଣ୍ଣନା କରିବେ। କିନ୍ତୁ କଷ୍ଟର ବିଷୟ ଯେ ରଞ୍ଜିତ ବାବୁ ଏବେ କରୋନାରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କୁ କେବେ କରୋନା ହେଇନଥିଲା ଏବଂ ପ୍ରଥମ ଥର ପାଇଁ ତାଙ୍କୁ କରୋନା ହେଇଛି। ଜିରୋ କୋଭିଡ ପରିସ୍ଥିତି ଯେଉଁ ସମୟରେ ହୋଇଥିଲା, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଅନେକ ଲୋକ ସଂକ୍ରମିତ ହୋଇନଥିଲେ, ସେଇଥିପାଇଁ ଏବେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ବୋଲି କୁହାଯାଉଛି ଏବଂ ସ୍ଥିତି ଗମ୍ଭୀର ରହିଛି ବୋଲି କୁହାଯାଉଛି।
First grade Sundar Hospital. All the facilities.
ମେଟ୍ରୋ ଭିତରର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ମେଟ୍ରୋ ଟ୍ରେନର, ଯେଉଁଠାରେ କି ଅତି କମ୍ ଲୋକ ଅଛନ୍ତି, କେହି ଘର ବାହାରକୁ ବୋଧହୁଏ ବାହାରୁ ନାହାନ୍ତି। ରେଲୱେ ଷ୍ଟେସନର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଚାଇନାର ପପୁଲେସନ ଏତେ ଅଧିକ, ଲୋକ ସଂଖ୍ୟା ଏତେ ଅଧିକ, କିନ୍ତୁ କରୋନା ଭୟରେ କେହି ବାହାରକୁ ବାହାରୁ ନାହାନ୍ତି ଏବଂ ଅନେକ ଲୋକ ସଂକ୍ରମିତ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୀନରୁ ସ୍ପଷ୍ଟତାର ସହିତ ସବୁ ଖବର ବାହାରକୁ ଆସିପାରୁଛି କି ନାହିଁ, ସେ କଥା ମଧ୍ୟ ଆମେ ସ୍ପଷ୍ଟତାର ସହିତ ଜାଣୁନାହୁଁ। ସେହି ସମୟରେ ରଞ୍ଜିତ ପଟ୍ଟନାୟକ ହିଁ ଆମକୁ କହିବେ ଯେ କୋଉ ପ୍ରକାରର ପରିସ୍ଥିତି ଚାଇନାରେ ସୃଷ୍ଟି ହେଇଛି ଏବଂ ଚୀନରେ ଏବେ ଲୋକମାନଙ୍କର ଅବସ୍ଥା କ'ଣ ରହିଛି। ମୃତ୍ୟୁ ସଂଖ୍ୟାକୁ ନେଇ ଯେଉଁ ଆକଳନ କରାଯାଉଛି ଯେ ପ୍ରତିଦିନ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, 5000ରୁ ଅଧିକ ଲୋକ ମୃତ୍ୟୁବରଣ କରିବାର କଥା ସାମ୍ନାକୁ ଆସୁଛି, 10 ଲକ୍ଷରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେଉଥିବାର ଖବର ସାମ୍ନାକୁ ଆସୁଛି। ସେହି ସମୟରେ ଚୀନର ପରିସ୍ଥିତି ଆକ୍ଚୁଆଲରେ କ'ଣ, ସତ କ'ଣ ରହିଛି, ତାକୁ ଆମେ ଜାଣିବାର ଆବଶ୍ୟକତା ରହିଛି।